ମାୟାରେ ମାୟାରେ ସବୁ ଚାଲିଛି। ଯେତେ ସବୁ ଏଇଠି ଲୁଚି ରହିଛି ରାମାୟଣର ଅଭିଶାପ ରାମଚନ୍ଦ୍ରଙ୍କର ଏଇଠି ଲୁଚି ରହିଛି। ଏଇ ସତ୍ୟଯୁଗର କାହାଣୀ ବୃନ୍ଦାବତୀ ଦେଇଥିଲେ ରାମଚନ୍ଦ୍ର। ଯେଉଁ ରାକ୍ଷସ ଦୁଇଟା ମୋ ପାଖକୁ ପଠେଇଥିଲ, ଯେଉଁ ବାନର ଆଣିକି ମୁଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କୁ ଖାଲି କହିଦେଉଛି, ସେମିତି ଆପଣ ବି ଭୋଗିବେ। ଯେଉଁ ତପସ୍ୱୀ ହେଇକି ଆପଣ ବସିଥିଲେ, ଯେମିତି ମୋତେ ମାୟା କରିଦେଲେ, ସେମିତି ମାୟା ରୂପ ହେଇକି ତମ ସ୍ତ୍ରୀ ପାଖକୁ ବି ଜଣେ ଯିବ। ଆପଣ ବୁଝିଯିବେ। ସମଝନେ ବାଲାକୁ ଇଶାରା ହିଁ କାଫି ହେ। ଯିଏ ବୁଝିବା କଥା ବୁଝିଯିବେ। ତ୍ରେତୟା ଯୁଗରେ ରାମ ବୃନ୍ଦାବତୀଙ୍କଠୁ, ବିଷ୍ଣୁ ବୃନ୍ଦାବତୀଙ୍କଠୁ ଅଭିଶାପ ପାଇଥିଲେ। ସେ ଅଭିଶାପ ତ୍ରେତୟା ଯୁଗରେ ଫଳିଲା। ବୃନ୍ଦାବତୀ କହୁଛନ୍ତି ଯେ ସ୍ୱାମୀ, ତମେ ଚାଲିଗଲ, ମୋତେ ସାଙ୍ଗରେ ନେଲନି, ବାହୁନି ବାହୁନି କାନ୍ଦୁଛି। ମୋ ସହିତ ଯେତେବେଳେ ରହିଥିଲ କେତେ ସୁଖ ମୋତେ ଦେଇଛ, ଘରୁ ବାହାର କରିଦେଇନଥିଲ, ଏତେ ଭଲ ପାଅ ମୋତେ ସ୍ୱାମୀ, ମୁଁ କେମିତି ବଞ୍ଚିବି, ଦେହ କେମିତି ଧରିବି? ମୋର ଶରୀରେ ତୋର ପିଣ୍ଡେ ଦହନ ହେଉ ଅଗ୍ନିକୁଣ୍ଡେ, ମୁଁ ବି ଅଗ୍ନିରେ ଦହନ ହେଇଯିବି। ଏକଥା କରିବ ବେଗେ ବୁଦ୍ଧି ତ ଦିଶୁ ନାହିଁ ଆଗେ, ତୁ ନାଥ ରାଜରାଜେଶ୍ୱର, ତୋର ବାନ୍ଧବ ଚକ୍ରଧର, ତୋର ପୁଣି ବନ୍ଧୁ ଚକ୍ରଧର। ଇନ୍ଦ୍ରାଦି ଦଶ ଦିଗ ପାଳେ, ସୁର ଅସୁର ନର ମେଳେ, ସର୍ବେ ତୋର ବଶବର୍ତ୍ତୀ, ଏବେ ପାଇଲୁ ଏତେ ଶାସ୍ତି। ପୁଣି ସମସ୍ତେ ତୋ ପୁରରେ ଖଟୁଥିଲେ ଇନ୍ଦ୍ରାଦି ଦଶ ଦିଗ ପାଳ। କ୍ରାତାରବିନ୍ଦଂ ରବିତାରବିନ୍ଦଂ ହବେ ହବେସୁ ହବେସୁରମିନ୍ଦ୍ରଂ ହୋୟାମି ଶୁକ୍ରଂ ପୁରୋହିତମି ଇନ୍ଦ୍ରଂ ସ୍ୱସ୍ତି ନାମ ଗବାଧାତାତୃ ଇନ୍ଦ୍ର। ଇନ୍ଦ୍ର ମା ପୂର୍ବ ଦିଗେ ପାତୁ ଆଗ୍ନେୟ ଅଗ୍ନି ଦେବତା, ଜାମେ ଯମ ସଦା ପାତୁ ନରିତେ ନରୁତ ପ୍ରଭୁ, ପଶ୍ଚିମେ ବରୁଣ ପାତୁ, ବାୟବେ ବାୟୁ ଦେବତା, ଉତ୍ତରେ ଧନନ୍ଦ ପାତୁ ଈଶାନ ଈଶ୍ୱର ସଦା, ଅର୍ଦ୍ଧେ ପିତାମହ ପାତୁ ଅଧନନ୍ତ ପାତୁ ଅନନ୍ତ ପାତୁ ଏସ ଦଶ ଦିଶ ପାତୁ, ଦଶ ଦିଗପାଳ। ଦେବଙ୍କ କାର୍ଯ୍ୟ ଦେବ, ଦେବଙ୍କ କାର୍ଯ୍ୟ ଯେବେ ହେବ, ଆମ୍ଭ ଏ ରୂପ କିମ୍ବା ଥିବ। ଏତେ ବିଚାରି ନରହରି ବୃନ୍ଦାକୁ କୋଳେ। କ୍ଷମା କରିବେ, ପବନରେ ଉଲ୍ଟି ଯାଇଛି। ଇନ୍ଦ୍ରାଦି ଦଶ ଦିଗ ପାଳେ, ସୁର ଅସୁର ନରମେଳେ, ସର୍ବେ ତୋର ବଶବର୍ତ୍ତୀ, ଏବେ ପାଇଲୁ ଏତେ ଶାସ୍ତି। ହେ କିମ୍ପା ଅନୀତି କର୍ମ କଲୁ, ଈଶ୍ୱର ଅପରାଧୀ ହେଲୁ, ସେ ଶିବ ନାରୀ ମହାସତୀ, ତାର ହରଣ କଲୁ ମତି, ଏଣୁ ତ ମରଣ ଉଚିତ, ମୁଁ ଯେ ପାଳିଛି ସତୀବ୍ରତ। ସମସ୍ତେ ଅଛନ୍ତି ନା, ଦୂତ ସଖୀଗଣ, ଦୂତମାନେ ଅଛନ୍ତି ସବୁ, ସ୍ୱାମୀ ସ୍ତ୍ରୀ ଖବର କିଏ କ'ଣ କରୁଛି କ'ଣ ନାହିଁ। ରାଜା କଥା ତ ବୁଝିବେ ନା, ରାଜା ରାଜ୍ୟ କଥା ବୁଝିବେ, ରାଣୀ ସ୍ୱାମୀଙ୍କ କଥା ବୁଝିବେ। ବୃନ୍ଦାବତୀ ବାହୁନି ବାହୁନି, ଏଣୁ ତ ମରଣ ଉଚିତ, ମୁଁ ଯେ ପାଳିଛି ସତୀବ୍ରତ, ଏ ଧର୍ମ କେଣେ ଗଲା ମୋର। ପୁଣି ଭାବୁଛି, ମୁଁ ତ ସତୀବ୍ରତ ପାଳିଛି, ଅନ୍ୟ ପୁରୁଷକୁ ସ୍ୱପ୍ନରେ ସୁଦ୍ଧା ଦେଖି ନାହିଁ, କେମିତି ଏ ବ୍ରତ ମୋର ଭଗ୍ନ ହେଲା? କେବେ ବି ନୁହଁ। ପୁଣି ଭାବୁଛି, ପୁଣି ସୁମୁରୁଛି, ଏ ଧର୍ମ କେଣେ ଗଲା ମୋର, ଦେଖିଲି ମୃତପିଣ୍ଡ ତୋର, ଏଣୁ ମୁଁ ନ ଯାଇ ପରତେ। ଭମୁନି କହ ବିନା କହି କହି କହ ନା ମତେ, କୁହ କି ନା ମତେ। ମୁନିକୁ ପୁଣି ପଚାରନ୍ତି, ବିଶ୍ୱାସ କରୁଛି ପୁଣି ବିଶ୍ୱାସ କରୁନି, ପୁଣି ମୁଁ ସତୀ, ମୋର ଏଇ ସତୀତ୍ୱ ଗଲା କୁଆଡ଼େ, ନଷ୍ଟ ହେଲା କେମିତି? ସତୀ ତ ନଷ୍ଟ ହେଲେ ସିନା, ଆମର ପାପ ବଢ଼ିଲେ ସିନା ଆମେ ମରିବା। ଆମର ତ ପାପ ହେଇନି, ଶୂନ, ଆମେ ମରିବା କେମିତି? ଆମେ ଘରକୁ ଚାଉଳ ଆଣିଲେ ତ ରୋଷେଇ କରିବା, ଚାଉଳ ତ ନାହିଁ ଘରେ, ଖାଇବା କେମିତି? ବୃନ୍ଦାବତୀ ସେଇ କଥା କହୁଛନ୍ତି। ସକାଳ ପାଇଲେ ସିନା ଆମେ ଉଠିବା, ସକାଳ ପାଇଲେ ଉଠିବା କେମିତି? ବୃନ୍ଦାବତୀ କହୁଛନ୍ତି, ମୋ ସତୀତ୍ୱ କେହି ତ ମୋ ସତୀତ୍ୱକୁ ହରଣ କରିନାହାନ୍ତି, ମୋ ସ୍ୱାମୀ ମଲା କେମିତି? ପୁଣି ମୁନିକି ପଚାରୁଛନ୍ତି, କହୁଛନ୍ତି ପ୍ରଭୁ ଆପଣ କୁହନ୍ତୁ, ଅନ୍ୟାୟ ନାହିଁ ମୋର ମନେ, ବିଧବା ହୋଇବି କେଶନେ, ମୋର ଅନ୍ୟାୟ ନାହିଁ, ମୁଁ ସତୀ ସ୍ୱାଧୀ ପ୍ରତିବ୍ରତା ଧର୍ମପତ୍ନୀ, ମୁଁ ମିଷ୍ଟଭାଷୀ ସତ୍ୟବତୀ, ମୁଁ କେବେ ବି ଏଇଟା ଅନ୍ୟାୟ ଅନ୍ୟଥା ହେଇପାରିବ ନାହିଁ। ମୁନି ବୋଲନ୍ତି, ଶୁଣ ସତୀ, ଯେବେ ସ୍ୱଧର୍ମେ ତୋର ମତି, ତେବେ ବର୍ତ୍ତିବ ତୋର ନାହା, ଶୁଣ ସଂଶୟ ଅଛି ଯାହା। ଖେଳ ପାଇଗଲେ, କହିଲେ ତୁ ଯଦି ସତୀ, ତୋ କଥା ତୋ ସ୍ୱାମୀ ବଞ୍ଚିବ ନିଶ୍ଚିତ, ନିରାଟ ସତ କଥା। ଠିକ୍ ଅଛି, ଯଦି ଜଣେ କହୁଛି ମୁଁ ଯାଇଛି, ମହାଦେବଙ୍କ ପାଖକୁ ଯାଇଥିଲି, ପାଦୁକ ପାଇଛି, ଆଉ ମୋ ମାନସିକ ପୂର୍ଣ୍ଣ ହେବ। ବାବାଜୀ ଆଗରେ କହିଲା। ବାବାଜୀ କହିଲେ, ବଢ଼ିଆ କଥା, ତୋ ମାନସିକ ପୂର୍ଣ୍ଣ ହେବ, ଘରକୁ ପଳା। ସେମିତି ଶିବଙ୍କ ପାଖକୁ ଯାଇଛୁ ମାନେ ତୋର ଆଉ ଅସୁବିଧା କିଛି ନାହିଁ, ସିଏ ତ ପୂରଣ କରିଛନ୍ତି, ମୋ ପାଖକୁ ପୁଣି କାହିଁ ଆସିଛୁ? କିନ୍ତୁ ବୃନ୍ଦାବତୀ ଏଠି କହୁଛି, ମୁଁ ସତୀ ସ୍ୱାଧୀ ପ୍ରତିବତା କହି। ତାହେଲେ ମୁଁ ସାଧୁ କହୁଛନ୍ତି, ତାହେଲେ ତୋ ସ୍ୱାମୀ ବଞ୍ଚିଯିବ। ବଞ୍ଚେଇ ଦେଲେ। ରଣତ ପଡ଼ି ମୁଣ୍ଡ କାଟି ତ ତା ଭୃତ୍ୟ ନନ୍ଦୀ ଯେ ଭ୍ରୁକୁଟି, ଏ ଜଗତ ଈଶ୍ୱର ପୁରୁଷ ଯେ ଯାହା କରିଛନ୍ତି ନାଶ। ଶବ ଚଳାଇ ତାର ହାତେ ସେ ଆଣି ପକାଇଲେ ଏତେ, ପ୍ରତ୍ୟକ୍ଷ ଦେଖୁଅଛୁ ଶବ କେମନ୍ତେ ବୋଲି ବାଜିବ। ଏ ବାକ୍ୟ ଶୁଣି ବୃନ୍ଦାବତୀ ମୁନିରେ କଲା ସେ ବିନତି, ତାହାଙ୍କ ଆଗେ ମୁଣ୍ଡ ଥୋଇ ଷଷ୍ଟାଙ୍ଗେ ଯାଏ ପାଏ ପଡ଼ି ଶୋଇ। ପୁଣି ଉଠିଲା ତତକ୍ଷଣ, ହସ୍ତରେ ସାଉଣ୍ଟି ତିରଣ, କପାଳେ ଯୋଡ଼ି ବେନିକର ବୋଇଲା, ଶୁଣ ମୁନିବର, ତୁମ୍ଭେ ପ୍ରତ୍ୟକ୍ଷ ବ୍ରହ୍ମବେତା, ବିଷ୍ଣୁ ସମାନେ ବରଦାତା, ମୋର ଭକତି ତୁମ୍ଭେ ଘେନ, ସ୍ୱାମୀଙ୍କି ଦିଅ ଜୀବଦାନ। ଏମନ୍ତ କହି ପୁଣି ପୁଣି ପ୍ରଣାମ କରଇ ତରୁଣୀ। ତାର ବିନୟ ଭାବ ଦେଖି ମୁନି ବୋଇଲେ, ବୁଝି ଆଖି କ୍ଷଣେ ବିଷ୍ଣୁଙ୍କୁ ଧ୍ୟାନ କର, ଜିଆଇଁ ଦେବା ତୋର ବର। ଏମନ୍ତ ଶୁଣି ତିନି ସଖୀ ବସନେ ନିବେଶିଲେ ଆଖି। ସେ ମୁନି ମୃତ୍ୟୁପିଣ୍ଡ ତୁଲେ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଆସି ମିଳିଲା ଜଳନ୍ଧର ଧନୁ ନାରାଚ ଧରିକର। ସବୁ ଅନ୍ତର୍ଧ୍ୟାନ ହେଇଗଲେ। କଟା ଶରୀର ଅନ୍ତର୍ଧ୍ୟାନ, ମୁଣ୍ଡ ଗଣ୍ଡି ଅନ୍ତର୍ଧ୍ୟାନ, ସାଧୁ ମହାତ୍ମା ଅନ୍ତର୍ଧ୍ୟାନ। ସ୍ୱାମୀ ଆସୁଛନ୍ତି ଜଳନ୍ଧର ସିଆଡ଼ୁ ଚାଲି ଚାଲି। ଦେଖନ୍ତୁ ଆଜ୍ଞା, ମାୟା କେମିତି। ଧନୁ ନାରାଚ କଟି କଙ୍ଗଣୀ ନାଦ ଶୁଣି ତୁରିତେ ଚାହିଁଲା ତରୁଣୀ, ପ୍ରତ୍ୟେକ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ। ଆ ଭୋକ ହୋଇଥିବ ଆଜ୍ଞା, ଭୋକ ହୋଇଥିବ ଆପଣଙ୍କୁ, ଖାଲି ପଖାଳ ଭାତକୁ ଲଙ୍କା ଆଉ ପିଆଜ କି ଯାହା ବି ଆମ ଘରେ ଅଛି ଦିଆଯିବ ଆପଣଙ୍କୁ ଅମୃତ। କେବେ ଖାଇଛନ୍ତି ଆପଣ ଅମୃତ? କହିବେ, ଆହା, ଆଜି କି ଅମୃତ ପଦାର୍ଥ। ବହୁତ ଶୋଷ ହେଉଥିବ ଆପଣଙ୍କୁ, ଲୁହାଳିଆ ପାଣି ଦିଆଯିବ, ଆପଣ କହିବେ ଆଜି ଅମୃତ ମିଳିଗଲା ମୋତେ। ନିରାଟ ସତ କଥା।